ଆଉ ଇହାଦେ ଟାଇମ୍ ହଉଛି ଏଇଟା 8:15। ଆଉ ଗାଧି କରି ଆସିଲି। ଆଜି ଭାବିଲି ଗାଧି ଦେସି ବୋଲିକରି, ଟାଇମ୍ ଥିଲା ମୋର୍ ପାଖେ। ଆଉ ଇହାଦେ ମୁଇଁ ଯିମି ଯାଉଛେଁ, କ୍ରିଷ୍ଣା ଲାଗି ନାସ୍ତା ବନାମି। ଆଉ ଭାବୁଛେ କାଣା ବନାସି କାଣା ନାଇଁ, ଖାଇକରି ବି ଯିବା, ଟିଫିନ୍ ବି ନେବା। ଖାଇବାଟା ତ ଚଲୋ ଗୁରସ୍ ବିସ୍କୁଟ୍ ଖାଇଦେବା, ଲେକିନ୍ ଟିଫିନ୍ ଫିର୍ କାଣା ନେବା ଯେ କି ଜାନେବା। ବହୁତ ଟେନସନ୍ ଲାଗ୍ସି ଛୁଆମାନଙ୍କର ନାସ୍ତା ପତର ଲାଗି ନେଇକେଁ।
ଇଣ୍ଡକ୍ସନ୍ରେ ମୋର୍ ଭାତ ବି ଇଟା ଦେଖ ବସେଇ ଦେଇଛେଁ, ଆଉ ଦାଏଲ୍ ଭାତ ଆଉ କେତେବେଲେ କେନ୍ତା କାଣା ଟିକେ ସିଝାସୁଝି କରବାରଟା ମୋର୍ ହେଇଯାଏସି। ଚାହା ପାଏନ୍ ହେଲା, ଗୁରସ୍ ସିଝା ହେଲା, ଏଇଟା ମାନେ ହେଇଯାଏସି। ତ ଏଇଟା ରାତିର ରୁଟି ଫିର୍ କିନି ବହୁତଟେ ଅଗଲି ଥିଲା। ତ ରାତିକା ତାକୁ ଖାଇବ କେଁ ବେଲି, ହଁ ବଇଲେ, ବନେଇ ନେଇଥିଲି ରୁଟି। ତ ସେ କହିଲେ କି ନାଇଁରେ ନା ଖାଏ କହିକିରି, ରାତିକା ନା ଭଲ୍ ଲାଗ୍ବାର୍ ମୋର୍ ପେଟ୍ଟା ବଇଲେ, ଆଉ ନା ଖାଇ। ତ ହେଥିର୍ଲାଗି ବୋଲିକରି ଏଇଟା ଅଗଲି ଯାଇଛେ। ଆଉ ଯେତେବେଲେ ରୁଟି ଅଗଲି ଯାଇସି ନା, ସକାଲେ ମୁଇଁ ନାସ୍ତା ନାଇଁ ବନାଏ, ଫିର୍ ଆମେ ଖାଇଦେସୁଁ ଏଟାକେ। ତାର୍ ବାପା କହୁଥିଲେ କି ନାସ୍ତା ସକାଲେ ଯଦି ନା କରବ ହେଲେ ବି ରାତିକା ଖାଇଦେମା, ଥଣ୍ଡା ମାସଟା କେନ ରୁଟିଟା ଖରାପ ହେବା ଯେ ବୋଲିକରି। ତ ଏଇଟା ଦେଖ, ମୁଇଁ କିନି ଆମର୍ ନିନି ଲାଗି ମ୍ୟାଗି ବନେଇ ଦଉଥିଲି। ଆଉ ପ୍ରାୟ ଲୋକ୍ ଭାବୁଥିବେ କି ସବୁଦିନ ମ୍ୟାଗି ଦେସନ୍ ବୋଲି, ହେନ୍ତା ନୁହେଁ ସେ। କାଁ କରବା, ଯେନ୍ ଦିନେ ଭିଡ଼ିଓ ବନାସି ସେଦିନ ଏକା ମ୍ୟାଗି ବନଉଥିସି। ତ ହେଥିର୍ଲାଗି ଆପଣମାନଙ୍କୁ ପ୍ରାୟ ଭିଡ଼ିଓରେ ଦେଖବାର୍କେ ମିଲ୍ବା ମ୍ୟାଗି ବୋଲିକରି। ଆଉ ବହୁତ ଲୋକ୍ ମତେ କହେସନ୍, ଦିଦି ମ୍ୟାଗି ନାଇଁ ଦେବ ବୋଲିକରି। ମୁଇଁ ନାଇଁ ଦେ, ଆମର୍ କ୍ରିଷ୍ଣା ନିଜେ ହିଁ କହେସି କି ନାଇଁ ମା, ସବୁଦିନେ ମ୍ୟାଗି ନାଇଁ ଖାନ୍ ବୋଲିକରି ମତେ ବୁଝେଇ ବସ୍ସି। କେନ୍ ଦିନେ କେନ୍ତା ମୁଇଁ ଦେସି। ତ ଏଇଟା ଦେଖ, ଭାତଟା ହେଇଯାଇଥିଲାନ। ଆଉ ଆଜକା କିନି ସରସ୍ୱତୀ ପୂଜା ଏ, ମାନେ ଭିଡ଼ିଓଟା ତ 2 ଦିନ ଆଘରେ, ବାକି ନା ଯେନ୍ ଭଏସ୍ ଓଭର୍ ଦଉଛେ ନା, ଆଜକା ସରସ୍ୱତୀ ପୂଜା ଏ। ଆଉ ଆଜକା କିନି ସକାଲୁ ମତେ ବହୁତ ଖରାପ ଲାଗୁଥିଲା, ମାନେ ପରଦିନେ ତ ମୁଇଁ ସୋର୍ କରି ନାଇଁ ପାରିଲି ଇଆଡ଼୍ ସିଆଡ଼୍ ଛୁଆମାନଙ୍କର୍ ଲାଗି। ବାକି ଆଜ୍ ସକାଲେ କିନି ମତେ ସରସ୍ୱତୀ ପୂଜା କହିକିରି କିନି ମତେ ବହୁତ ୟାଦ ଆସ୍ଲା ଆମର୍ ବାବୁର, ମାନେ ମୋର୍ ଭାଇର। କାଁଜେ କହ ତ, ଆମର୍ ବାବୁ କିନି ସରସ୍ୱତୀ ପୂଜା ଆଏଜ୍ ଆଏ ବେଲେ ପରଦିନୁ ଖରାପ ହେଇଯାଇଥିଲା। ମାନେ ତାପରେ ଖରାପ ହେଲା, ମାନେ 9 ତାରିଖ କି ସେ ଖରାପ ହେଇଛି, ଫେବୃଆରୀ ମାସ, ଫେବୃଆରୀ କି ଜାନୁଆରୀ ଯେ ସୋର୍ ନେବାର୍, ଫେବୃଆରୀ ବାଗିର୍ ଲାଗୁଛେ। ସରସ୍ୱତୀ ପୂଜା ଦିନ କିନି 11 ତାରିଖ ଥିଲା ଯେନ୍ଥର ଆମର୍ ବାବୁ ଖରାପ ହେଲା। ତ 9 ତାରିଖ ଆମର୍ ବାବୁ ଖରାପ ହେଇଥିଲା ଆଉ ସରସ୍ୱତୀ ପୂଜାଟା କିନି 11 ତାରିଖ ଥିଲା। ତ ହେଥିର୍ଲାଗି କିନି ବହୁତଟେ ମନେ ପଡ଼ୁଥିଲା ଆଜକା କି 2 ଦିନ ଆଗରୁ ଆମର୍ ବାବୁ ଏନ୍ତା ଟାଇମ୍ରେ ଖରାପ ହେଇଯାଇଥିଲା କହିକିରି। ବହୁତ ଦୁଃଖ ଲାଗ୍ସି ସତେ, ଏତେ ଦୁଃଖ ଲାଗ୍ସି ନା କାଣା କହେମି, କାଶ ଇହାଦେ ଥିତା ବାଗିର୍ ଲାଗ୍ସି। ତ କାଁ କର୍ମା କହ? ଆଉ ସବୁ ଯେତେବେଲେ ଆମେ ବହୁତଟେ ଦୁଃଖ ପାଉଥିଲୁ, ମାନେ କାଣା କହିବି, ଏନ୍ତା ଆମର୍ ହାଲତ ଥିଲା ଯେ ଆମର୍ ନାନୀ ଭିକ୍ ମାଗିଯାଏ, ଆଉ ସେ ମାଗିକିରି ଆସିଲେ ଆମେ ଜୁଗିଥାଉଁ, ସେ ଆସିଲେ ମାନେ ଚୁଇଲ୍ ଜାଲିକରି ରନ୍ଧା ବସୁଁ। ମାନେ ହେନ୍ତା ହାଲତରେ କିନି ଆମର୍ ବାବୁ ଥିଲା। ଯେତେବେଲେ ଆମର୍ ଭଲ୍ ଦିନ ଆସ୍ଲା, ଯେତେବେଲେ ଆମେ ବଢ଼ିଆ ଖାଇକି ପିଇକି ପାଇଲୁ, ହେ ଟାଇମ୍ରେ ଆମର୍ ବାବୁ ନାଇଁ ଥାଇ। ତ ମତେ ହେଟା ବହୁତ ଦୁଃଖ ଲାଗ୍ସି। ଯେତେବେଲେ ଗୁଲଗୁଲା ହଉଥିଲୁ କିନି, ହେତ୍କି ବେଲେ ସେ ଥିଲା ଆମର୍ ସାଙ୍ଗେ, ସେ ବି ବହୁତ ଗୁଲଗୁଲା ହେଇଛେ। ବାକି ଦେଖ, ଇହାଦେ ଆମେ ଖାଇଲୁ ପିଇଲୁ, ଆମେ ମାନେ କେନ୍ ମାନେ କାଣା କହେମି ଆଉ, କେନ୍ଟା ଭଲ୍ ଖାଇବାର୍ଟା, କେନ୍ଟା କାଣା, ମାନେ ସବୁ ଜାନିପାର୍ଲୁ। ବାକି ମୋର୍ ଭାଇ ଜାନି ବି ନାଇଁ ପାର୍ଲା, ତାର୍ ଜୀବନଟା ପଲେଇଗଲା। ବହୁତ ଦୁଃଖ ଲାଗ୍ସି ସତେ ହେ ଜିନିଷ୍କେ ଯେତେବେଲେ ମୁଇଁ ଭାବ୍ସି ନା। କାଁ କର୍ମା ଆଉ କହନ୍, ଯେନ୍ଟା ହେଲା ତ ହେଇଗଲା। ବାକି ହେଇଟା ଯେ ତାର୍ ୟାଦଟା କେଭେ ବି ନିଜର୍ ମନ୍ ଥୁ ମୁଇଁ କେଭେ ବି ମେଟେଇ ନାଇଁ ପାରେ। ସବୁବେଲେ ୟାଦ୍ ଆଏସି ମତେ ସେ ସବୁବେଲେ। ମୁଇଁ ଫଟୋ ମାନେ ବି ଏଥର ହେଥିର୍ଲାଗି କିନି ହିଟେଇକି ରଖିନେଇଛେଁ, କାଁଜେ ଫଟୋ ମାନେ ଦେଖ୍ବ ନା ତ ଗୁଟେ ଗୁଟେ କରିକିନି ସବୁ କଥା ମନେ ପଡ଼ିଯାଏସି, ଆଘର୍ କଥା। ଆଉ ଆଜକା ମୁଇଁ ଛୋଟେ ଷ୍ଟୋରି ବତଉଛେଁ, ହେନ୍ତା ତ ବହୁତ ଲୋକ୍ ଜାନିଥିବେ, ନୂଆ ନୂଆ ଭିଉଅର୍ସ ମାନଙ୍କର୍ ଲାଗି ଏଇଟା। ଆମର୍ ବାବୁ ଯେନ୍ତା ମଲା, ସେ ଷ୍ଟୋରିଟା ଟିକେ ବତେଇ ଦଉଛେଁ। ଯେନ୍ମାନେ ନୂଆ ସେମାନେ ଫିର୍ ଜାନବାର୍କେ ଚେଷ୍ଟା କରବେ, ତ କହେବେ ଦିଦି କହେବ କହେବ ବୋଲିକରି। ତ ମୁଇଁ କହିଦଉଛେଁ, ଆମର୍ ବାବୁକେ କିଛି କିଛି ବି ନାଇଁ ହେଇଥାଇ, ବୁଝ୍ଲ। କେତେ ବଢ଼ିଆ ଦେଖ, ଆମର୍ ହେତେବେଲେ ପଇସା ପତର୍ ବହୁତ ଅସୁବିଧା ଥିଲା। ତ କିନି ଆମର୍ ବାବୁ ସରସ୍ୱତୀ ପୂଜାର ଚାନ୍ଦା ଦେବାର୍କେ ତାର୍ ପାଖେ ପଇସା ନାଇଁ ଥାଇ, ମୋର୍ନ ବି ନାଇଁ ଥାଇ। ତ ଆମର୍ ବାବୁ କାଣା କଲା ନା, ତାର୍ ଧାନ୍ କୁଲଜିସନ୍ କିନି, ଧାନ୍ ଦାଏଲାଟା, ତ ହେନ୍ତା କୁଲଜିକିରି କିନି ଆନିଥିଲା ଧାନ୍ ଯେ କିନି ସେ ଧାନ୍କେ ବିକି କରି ନା ସେ ସରସ୍ୱତୀ ପୂଜାର ଚାନ୍ଦା ଦେଇଥିଲା। ଆଉ ଦେଖ, ଯେନ୍ ଦିନେ ସରସ୍ୱତୀ ପୂଜା ଥିଲା ସେଦିନେ ତାର ସେ ନାଇଁ ଥାଇ ଦୁନିଆ ଥି। ତ କେତେ ବାଧିକ୍ ଲାଗ୍ସି ନାଇଁ ସେ ଜିନିଷ୍କେ ସୋର୍ କର୍ବ ବୋଲେ। ମାନେ ଦେଖ, କିଛି କିଛି ନାହିଁ। ମୋର୍ ମା ଆଉ କିନି ଶୁକ୍ରବାର ଦିନ ମୋର୍ ମାମୁଁ ଘରନୁ ଆସ୍ଲେ ହେଲା। ମୋର୍ ମାମୁଁ ଘର୍ ଯାଇଥିଲେ ମୋର୍ ମା ବାପା ଦୁହିଟା। ମୁଇଁ ଆଉ ମୋର୍ ନାନୀ ଆଉ ବାବୁ କରି ଘରେ ଥିଲୁ। ଭଲେ ତ ମୋର୍ ମା ଆଉ ଆସିଥିଲେ କହେସି ମୁଇଁ ଘାଏ ଘାଏ। ତ ମୋର୍ ପାଖେ ହେତ୍କି ବେଲେ ଡ୍ରେସ୍ ନାଇଁ ଥାଇ। ତ ହେଥିର୍ଲାଗି ମୋର୍ ବାପା ଆଉ କହିଲେ କି ଚାଲ୍ ଯିମା କହିକିରି ମାମୁଁ ଘର୍ ବେଲେ ମୋର୍ ପାଖେ ଡ୍ରେସ୍ ନାଇଁ ଥାଇ ବେଲେ କିନି ମୁଇଁ ନାଇଁ ଯାଏ କହିଲି। ତ ଆମର୍ ବାବୁ କହେଲା, ହଁ, ତନୁ ଯଦି ନାଇଁ ଯିବା ବେଲେ ମୁଇଁ ବି ନାଇଁ ଯାଏ କହେଲା। ମତେ ଦିଦି କେଭେ ନା କହୁଥିସି, କାହିଁକି ଆମେ ଦେଖ ବର୍ଷେ 1.5 ବର୍ଷ ଛୋଟ୍ ବଡ଼୍ ଥିଲୁ, ସେ ତନୁ ତନୁ ବୋଲେ ମତେ।
ଆଉ ରଗାଏ ବି ମତେ ହନୁ ହନୁ କହିକିରି। ତ ହେନ୍ତା ଆମେ ଦୁହି ପଟ କିନି। ତାପରେ ମୁଇଁ ନାଇଁ ଯାଏ କହିଲି ବେଲେ ଆମର୍ ବାବୁ କହେଲା, ତନୁ ନାଇଁ ଯିବା ବେଲେ ମୁଇଁ ବି ନାଇଁ ଯାଏ କହେଲା। ଆଉ ସେ ବି ନାଇଁ ଗଲା, ମୁଇଁ ବି ନାଇଁ ଗଲୁ। ତାପରେ ମୋର୍ ନାନୀ ସାଙ୍ଗେ ଆମେ ଦୁହି ଭାଇ ବହେନ୍ ରହିଗଲୁ। ଆଉ ମୋର୍ ମା ଆଉ ବାପା ଗଲେ ମୋର୍ ମାମୁଁ ଘରକେ। ମୋର୍ ମାମୁଁ ଘରନୁ ଶୁକ୍ରବାର ଦିନେ ଆସିଲେ, ଶୁକ୍ରବାର ଦିନେ ଆସିଲେ। ଆଉ ଶନିବାର ଦିନ କିନି ମୋର୍ ବାପା ଶାସନ କାମ କରୁଥିଲେ କିନି ହେତ୍କି ବେଲେ ରାନୀ ସତୀ ଫ୍ଲୋର୍ ମିଲ୍ ଯେନ୍ ଅଛି ଭାଲୁ ବାହାଲର, ହେନ ମୋର୍ ବାପା ପୁତା କରୁଥିଲେ। ତ ମୋର୍ ବାପାକେ କିନି ଆମର୍ ବାବୁ ଶନିବାର ଦିନ ମାନେ ନେଇ ଛାଡ଼ଲା ମୋର୍ ରେଲୱେ ଷ୍ଟେସନ୍କେ, ତାର ପଲାଲା। ଆଉ ମୋର୍ ବାପା ଗଲେ ଟ୍ରେନ୍ରେ ଆଉ ଆମର୍ ବାବୁ ଘରକେ ଆସିଲା। ଆଉ ହେଦିନ କିନି ସରସ୍ୱତୀ ପୂଜା ଲାଗି ମାନେ ବଢ଼ିଆ ସଜାସୁଜି ନା କରସନ୍ ସ୍କୁଲ୍କେ, ତ ହେନ୍ତା ସ୍କୁଲ୍ ସଜାସୁଜି କରୁଥିଲେ। ତ ହେଇ ଦିନ ଦେଖ ରାତିକା କେତେ ସୁନ୍ଦର ଖାଇଲୁ ପିଇଲୁ। ମୋର୍ ମା ଲାଉର ପିଠା ବନେଇଥିଲା ହେଦିନେ, ଆଉ ମୋର୍ ମାମୁଁ ଘରନୁ ଲାଉ ଆନିକିରି ଆସିଥିଲା, ଲାଉର ପିଠା ବନା ହେଇଥିଲା। ତ ସେଇଟା ଆମେ କେତେ ସୁନ୍ଦର ପିଠା ବନେଇକିରି ଖାଇଲୁ, କେତେ ହସି ମଜା ଖେଲୁ। ମୋର୍ ବାପା ତ ପଲେଇଥିଲେ ହେଇ ଦିନେ ନ। ଆଉ ରାତିକା ଆମେ ଶୁଇଲୁ, ରାତିକା ଶୁଇଲୁ, ଠିକ୍ 3 ବଜୁଥିଲା। ପଛେ ଦେଖିଲି ମୁଇଁ 3 ବଜିଛେ କହିକିରି, ବାକି ହେ ଟାଇମ୍ରେ ତ ନାଇଁ ଦେଖିଥେଇ। ତ ଯେତେବେଲେ 3 ବଜଲା ନା, ମୋର୍ ମା ମତେ ଦୌଡ଼ି ଦୌଡ଼ି ଆସିଲା ଆଉ କହୁଛେ, "ଏ ତନୁ ଉଠରେ, ବାବୁକେ କାଣା ହେଇଗଲା" କହିକିରି। ଦେଖ, କିଛି ନାଇଁ ହେଇ ରାତି ଆମେ କେବେ କେତେବେଲେ ବି ତାହାକେ ଭଲ୍ ନାଇଁ ଲାଗ୍ବାର୍ କି କାଣା ବି ନାଇଁ କହି। ଆଉ ଦେଖ, 3 ବଜକେ ରାତି ମୋର୍ ମା ଉଠାଲା ମତେ କି ଆଦେ ବାବୁର କାଣା ହେଇଗଲା ବୋଲିକରି। ତ ଆମେ ଦୌଡ଼ି ଦୌଡ଼ି ଗଲୁ ଆଉ ଦେଖଲୁ ଯେ କିନି ସବୁଆଡ଼େ ପୁରା ଥଣ୍ଡା ହେଇଯାଇଥିଲା, ଗୋଡ଼ ହାତ ଡଣଗା ହେଇଯାଇଥିଲା, ତାର୍ ମୁହଁରୁ କିନି ପାଏନ୍ ବି ବାହାରିକିରି ତାର୍ ଛାତି ଠାନ୍ଟା ଭିଜି ଯାଇଥିଲା। ହେଟା ଆଖରି ଏ। ଆଉ ଆମେ ଦେଖ ପାଏନ୍ ଟିକେ ବି ମୋର୍ ଭାଇକେ ପିଇ ନାଇଁ ପାରଲୁ, କିଛି କିଛି ନାଇଁ। ତ ହେଟା ମାନେ ଇହାଦେ ବି ଲାଗ୍ସି କି କାଣା ହେଇଥିଲା ଗା ତାହାକେ, କାଣା ହେଲା ଯେ ତାର୍ ଜୀବନଟା ପଲେଇଗଲା ବାଗିର୍ ଲାଗ୍ସି। ଯେତେବେଲେ ଡକ୍ଟର ଆମେ ଡାକଲୁ ନା ଆଉ ଦେଖାଲୁ ବେଲେ ଡକ୍ଟର କହିଲେ କି ହାର୍ଟ ଆଟାକ୍ ହେଇଗଲା। ଆଉ ହେତେ ଛୋଟି ଛୁଆ ଦେଖ ହେଁ, 11-12 ବରଷ ହଉଥିଲା ବାଗିରେ, ଆଉ ହାର୍ଟ ଆଟାକ୍ ହେଇଗଲା ଆଉ ଦେଖ କହିକିରି। ଆଉ ଯେତେବେଲେ ଛାତିକେ ଏନ୍ତା ଏନ୍ତା ଛାପକିଲେନି ଡାକ୍ତର, ହେତେବେଲେ କିନି ଆମର୍ ବାବୁର୍ ନାକୁ କିନି ପୁରା ମଲା ରକତ ମାନେ ବାହାରିଲା। ତ ହେ ଜିନିଷ୍କେ ବି ମୁଇଁ କେବେ ଭୁଲି ନାଇଁ ପାରେ। ଯେତେବେଲେ ରକତ ବାହାରିଲା ନା, ମୁଇଁ କେତେ କାନ୍ଦିଛେ ମୋର୍ ବାବୁର୍, ମାନେ ଆମର୍ ବାବୁର ନାକୁ ରକତ ବାହାରୁଛି କହିକିରି। ମରିଯାଇଥିଲା ନ, ଲେକିନ୍ ଫିର୍ ବି ଆମକୁ ଲାଗୁଥାଏ କି ଆହା, ମୋର୍ ବାବୁର ରକତ କେନ୍ତା ବାହାରିଲା ଗା ତାର୍ ମୁହଁନୁ କହିକିରି। ମାନେ କାଣା କହିବି, ହେ ଦିନଟା ମୁଇଁ ସୋର୍ କରବାର୍ କି ନାଇଁ ଚାହେଁ, ବାକି ଆଜକା ତାର୍ ଦିନ ଏ ବୋଲିକରି ମୁଇଁ ଆପଣମାନଙ୍କୁ କହିଦେଲି। ବହୁତ କିଛି ମାନେ ୟାଦ ଅଛି ମୋର୍ ଭାଇ ସାଙ୍ଗେ ମୋର୍, କେବେ ବି ଚାହିଁକରି ବି କେବେ ବି ଭୁଲେଇ ନାଇଁ ପାରେ ହେ ଜିନିଷ୍କେ। ଇହାଦେ ଭାଇ ବହିନୀ ହେଇକିରି ଥିତୁ ହେଲେ ଗୁଟେ ମତେ ବି ଗୁଟେ ଲାଗତା କି ହଁ ନେଇଗା ମୋର୍ ଭାଇଟେ ଅଛି କହିକିରି। ମୋର୍ କାକାର ପୁଅ ଅଛି ନାଇଁନ ବୋଲିକରି କଥା ନୁହେଁ, ବାକି ଫିର୍ ବି ନେଇକେଁ ଲାଗ୍ସି କି କାଶ ସେ ବି ଥିତା କେତେ ଭଲ୍ ହେତା କହିକିରି। କାଁ କର୍ମା କହୁନ୍, କିସ୍ମତ୍ ଥି ନାଇଁ ଥାଏ। ମୋର୍ ମା ହେଟା ସକାଲୁ ଫୋନ୍ କରିଛେ ଆଉ ଦୁହି ମା ଝି କଥା ହେଲୁ, ଏ ମା ଏନ୍ତା ଏନ୍ତା କହିକିରି। ମୋର୍ ମା କହୁଛେ, ହଁ, ଆଘ ତ ବହୁତ ଖରାପ ଲାଗୁଥିଲା ରେ, ଏଥର ତ କ୍ରିଷ୍ଣା ଆଉ ବାବୁ ହେଲେ ଦିନୁ ଟିକେ ପାସରିଲା ମେତାର୍ ଲାଗୁଛି କହିକିରି ମୋର୍ ମା ହେଟା ମତେ କହୁଥିଲା। ଦୁହି ମା ଝି ଘାଇ ଇମୋସନାଲ୍ ହେଇଗଲୁ।
କାନି ଖାଇବାରେ ତୋର ହାତ?
ଏ ଶୁଣ, ମୋର ହାତ କେ ଚାପି ଦେଲା।
ଚାପବା ନାଇଁ। ଆମର ବାବୁ କିନି କ୍ରିଷ୍ଣାର ଗୀତ ଶୁନିକରି କିନି ପୁରା ମସ୍ତ ଡାନ୍ସ କରସି। ଆପଣମାନଙ୍କୁ ରହ ଦେଖେଇ ଦଉଛେ କେନ୍ତା ନାଚବା ଯେ ଦେଖବ ଟିକେ ନା। ର ନ ର, ତୋର ବାଲା ଗୀତ ଗୋଟେ ବହରାବି ହେଲେ ତ।
हम तो कृपा कर भी तुम्हारे गीत गा।
ହଁ, ର, ଆଉ ଗୋଟେ କେନ୍ଟା କି?
तेरे होते किसी का डर, तू दुआओं का।
ଆଉ ଗୋଟେ ଦେଖ।
मुझे ओई अम्मा है हाय मत मर गई, ओई अम्मा ते तू के बिगाड़ गई, ओई अम्मा, ओई अम्मा, ओई अम्मा, ओई अम्मा।
ଇଆଡ଼େ ମୁହଁ କର।
मत मर ओई अम्मा, तू के बिगाड़ ओई अम्मा।
ଏନ୍ତା ବ୍ଲାଉଜ୍ ମାନେ ଯଦି ଆପଣମାନେ ଘିନବାର୍କେ ଚାହୁଁଛନ୍ କିନି ବେଲେ ମୋର୍ ୟୁଟ୍ୟୁବ୍ରେ ଯଦି ଦେଖୁଛନ୍, ଡିସ୍କ୍ରିପ୍ସନ୍ ଚେକ୍ କରବେ, ମୋର୍ ଟାଇଟଲ୍ କି ଛିଇଁବେ ହେଲେ ଡିସ୍କ୍ରିପ୍ସନ୍ ଦେଖିବା ଆଉ ଭ୍ୟୁ ପ୍ରଡ଼କ୍ଟ କହିକିରି ଗୁଟେ ଅପସନ୍ ବି ଆସ୍ବା, ସେନ୍କି ବି ଯାଇକିରି ଦେଖିବେ। ମୁଇଁ ସେନ କିନି ଟ୍ୟାଗ୍ କରିଦେଇଛେଁ ଆଉ ଏଇଟା ଡିସ୍କ୍ରିପ୍ସନ୍ରେ ବି ପ୍ରଡ଼କ୍ଟ ମାନଙ୍କର ଲିଙ୍କ୍ ଦେଇ ଦେଇଛେଁ। ରେଡ଼ିମେଡ଼୍ ବ୍ଲାଉଜ୍ ମାନେ ଡେଲି ୟୁଜ୍ରେ ବି ଆପଣମାନେ ପିନ୍ଧି ପାରବେ। ମୁଇଁ ତ ପିନ୍ଧସି, ଆପଣମାନେ ଦେଖିଛନ୍। କଟନ୍ ନାଇଟି ମାନେ ବି ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଇ ନାଇଟି ବି ମୁଇଁ ପିନ୍ଧି ସାରିଛେଁ, ଏଇଟା ବି ମୁଇଁ ପିନ୍ଧି ସାରିଛେଁ। ଯେନ୍ମାନେ ଆଗର ଭିଡ଼ିଓ ଦେଖିଛନ୍ ସେମାନେ ଜାନିଥିବେ। ତ ଏଇ ସବୁଥିର ଲିଙ୍କ୍ କିନି କମେଣ୍ଟରେ ବି ପିନ୍ କଲା ହେଇଛେ।